ସ୍କୁଲକୁ ଯିବେନି ମିଡ଼ିଆ ମାନେ, ତାହେଲେ ଆଉ କ'ଣ ଏ ଗୀତ ଗାଇବେ? ଏ ଗଛ ମୂଳରେ ତପସ୍ୟା କରିବେ? ଏ ପ୍ରହସନ ଛାଡ଼ ନବୀନ ବାବୁ, ମିଡ଼ିଆ ମାନଙ୍କୁ ପ୍ରାୟୋରିଟି ଦିଅ। ତମକୁ ବଞ୍ଚେଇ ରଖିଛନ୍ତି ଯଦି କିଏ, ମିଡ଼ିଆ।
ସ୍କୁଲକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ କଟକଣା ନେଇକି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ନିନ୍ଦନୀୟ। ଗଣମାଧ୍ୟମ ଉପରେ ଗୋଟିଏ ପରେ ଗୋଟିଏ ରୋକ ଲଗାଇ ଚାଲିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଦୁର୍ନୀତିକୁ ଚପାଇବା ପାଇଁ ଗଣମାଧ୍ୟମ ଉପରେ ଏପରି ପଦକ୍ଷେପ ନେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ବିଧାନସଭା ବନ୍ଦ କରିଦେଲ, ସଚିବାଳୟ ବନ୍ଦ, ମେଡିକାଲ, କଟକ ମେଡିକାଲ ବନ୍ଦ, ସ୍କୁଲ ବନ୍ଦ କରିଦେଲ। କାଲି ଢେଙ୍କାନାଳ ଗୋଟେ ସ୍କୁଲକୁ ବନ୍ଦ କରିଦେଇଛ। ସ୍କୁଲକୁ ଯିବେନି ମିଡ଼ିଆ ମାନେ, ତାହେଲେ ଆଉ କ'ଣ ଏ ଗୀତ ଗାଇବେ? ଏ ଗଛ ମୂଳରେ ତପସ୍ୟା କରିବେ? ଏ ପ୍ରହସନ ଛାଡ଼ ନବୀନ ବାବୁ, ମିଡ଼ିଆ ମାନଙ୍କୁ ପ୍ରାୟୋରିଟି ଦିଅ। ତମକୁ ବଞ୍ଚେଇ ରଖିଛନ୍ତି ଯଦି କିଏ, ମିଡ଼ିଆ। ତେଣୁ ସେମାନଙ୍କୁ ଆଲାଉ କର, ସଚିବାଳୟ ଆଲାଉ କର, ଆସେମ୍ବଲି ଆଲାଉ କର, ପବ୍ଲିକ ପ୍ଲେସ୍ ଯେଉଁଠି ପ୍ରୋଗ୍ରାମ ହେଉଛି, ସ୍କୁଲ କଲେଜ ସବୁ ଟିକେ ଆଲାଉ କର। ମୋର ଆପଣଙ୍କୁ ବିନମ୍ର ଭାବେ ନିବେଦନ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ସ୍କୁଲକୁ ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ କରାଯାଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି, କଂଗ୍ରେସ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଛି, ଏଭଳି କରିବା ପ୍ରତ୍ୟେକ ଜାଗାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବର୍ତ୍ତମାନ ବାରଣ କରାଯିବା ଅନୁଚିତ ଏବଂ ରାଜ୍ୟ ସରକାରଙ୍କ ଉପରେ କୌଣସି ପ୍ରକାର ତାଙ୍କର ଯେମିତି ଦୁର୍ନୀତି ରହିଛି ତାକୁ ଚପାଇବା ପାଇଁ ଉଦ୍ୟମ କରାଯାଉଛି। ଆପଣ କୋଉଭଳି ଦେଖୁଛନ୍ତି, ବର୍ତ୍ତମାନ କ'ଣ ରହିଛି ଏହା ପଛରେ ଉଦ୍ଦେଶ୍ୟ?
ମୁଁ ତ ଭାବୁଛି ଏଇଭଳି ଯଦି ନୋଟିଫିକେସନ ହେଇଛି ଯେ ସ୍କୁଲ ଭିତରକୁ ଗଣମାଧ୍ୟମ ପ୍ରତିନିଧି ଯାଇପାରିବେ ନାହିଁ, ଏଇଟା ଅନକନଷ୍ଟିଟ୍ୟୁସନାଲ, ସମ୍ବିଧାନ ବିରୋଧୀ ଏ ଗୋଟେ କାର୍ଯ୍ୟ। ମୁଁ କହିବି କିଏ କଥା କିଏ କହିବ? ଗଣମାଧ୍ୟମ ପ୍ରତିନିଧି ସେଇମାନେ ମନା କରନ୍ତି ଗୋଟେ ଜାଗାକୁ ଯିବା ପାଇଁ ଯୋଉଠି ସେମାନେ ବହୁତ କଥା ଲୁଚିବାକୁ ଚାହୁଁଥାନ୍ତି। ଆପଣ ଜାଣନ୍ତି, ସ୍କୁଲଟାକୁ ବର୍ତ୍ତମାନ 5Tରେ ଅନ୍ତର୍ଭୁକ୍ତ ଏବଂ 5Tରେ ଅନ୍ତର୍ଭୁକ୍ତ ସ୍କୁଲ ଉନ୍ନତିକରଣ ନାଁରେ ମଧ୍ୟ ବହୁତ ପଇସା ଖର୍ଚ୍ଚ ହେଉଛି ଏବଂ ସେଥିରେ ଯଦି ଗଣମାଧ୍ୟମ ପ୍ରତିନିଧି କୋଉଠି ଯାଇକି ଯଦି କିଏ ଜଣିବ ଯେ ତମେ ଯୋଉ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହଉଛି ଏବଂ ଉନ୍ନତିକରଣ ହେଲା ବୋଲି କହୁଛ, ବାସ୍ତବରେ ହଉଛି କ'ଣ, ମିଡ୍ ଡେ ମିଲ୍ ଠିକ ଦିଆଯାଉଛି ନା ନାହିଁ, ଏଇଟା କିଏ ଏମିତି ଏ କଥାକୁ ଯେ ଲୁଚିବାକୁ ଚାହୁଁଛନ୍ତି, ଏଥିରେ ଯୋଉ ତ୍ରୁଟି ହଉଛି ସେ ପଦାକୁ ନ ଆସୁଛନ୍ତି, ସେଇ କଥା ନିର୍ଦ୍ଦେଶ ଦେବେ ଯେ ଗଣମାଧ୍ୟମ ପ୍ରତିନିଧି ଯାଇପାରିବେନି। ତାହେଲେ 5T ଅନ୍ତର୍ଭୁକ୍ତ ହେଇଛି ମାନେ କ'ଣ? 5T ମାନେ ତ ଟ୍ରାନ୍ସପାରେନ୍ସିଟା ଅଛି ତା ଭିତରେ ନା। ତ ମୋ ସ୍କୁଲ ତମେ କରାହେଇଛି, ମୋ ସ୍କୁଲ କାର୍ଯ୍ୟକ୍ରମ କରୁଛ, ସେ ଲୋକମାନେ ବି ପଇସା ଦଉଛନ୍ତି, ମୋ ସ୍କୁଲ କାର୍ଯ୍ୟକ୍ରମ କରାହଉଛି, ସ୍କୁଲ ଉନ୍ନତିକରଣ କରାହଉଛି, ସ୍ମାର୍ଟ କ୍ଲାସରୁମ୍ ହେଲା ବୋଲି କହୁଛ। ଗଣମାଧ୍ୟମ ପ୍ରତିନିଧି ନଗଲେ ଏଇଟା ଠିକ ଭାବରେ ଯୋଉ ପ୍ରଚାର କରୁଛ ଏଇଟା ଠିକ କି ଭୁଲ, ତା ଦେହରୁ କେତେ ସତ କେତେ ମିଛ କେମିତି ଜଣା ପଡିବ? ଆପଣ ଜାଣିଛନ୍ତି ଉତ୍ତରପ୍ରଦେଶରେ ଯୋଉ ମିଡ୍ ଡେ ମିଲ୍ ସ୍କିମରେ ରୁଟି ଲୁଣ ଦିଆହଉଥିଲା ପିଲାମାନଙ୍କୁ, ଏକଥା ପଦାକୁ କିଏ ଆଣିଲା? ସାରା ବିଶ୍ୱ ଏଥିରେ ଆଲୋଡ଼ନ ସୃଷ୍ଟି କଲା। ଏଇଟା ଆଣିଲା ଜଣେ ଗଣମାଧ୍ୟମ ପ୍ରତିନିଧି। ପୁରା ପିଲା ଦେଖେଇଦେଲା ରୁଟି ଆଉ ଲୁଣ ଦିଆଯାଉଛି ମିଡ୍ ଡେ ମିଲ୍ରେ। ଏଇଟା ସାରା ବିଶ୍ୱରେ ମଧ୍ୟ ବି ଚର୍ଚ୍ଚା ହେଲା। ସେଠି ସମ୍ପୃକ୍ତ ସ୍କୁଲ ଅଧ୍ୟାପକ ମଧ୍ୟ ବିରୁଦ୍ଧରେ ସସ୍ପେଣ୍ଡ ହେଲା, ବହୁତ ହେଲା। ପ୍ରଥମେ ମଧ୍ୟ ମନା କରୁଥିଲେ, କିନ୍ତୁ ଯେତେବେଳେ କଥାର ସତ୍ୟତା ଜଣା ହେଲା ସେଠି କ'ଣ ହେଲା ଅସୁବିଧା। ତ ଏଇ ଯୋଉ ଘଟଣାକୁ ଯଦି ଚାହୁଁଛନ୍ତି ସରକାର ସବୁ ଜିନିଷ ଘଣ୍ଟ ଘୋଡ଼େଇବା ପାଇଁ ରଖିବା ପାଇଁ ଏବଂ ଯୋଉଟା ସେମାନେ ପ୍ରଚାର କରୁଛନ୍ତି ତାହା ହିଁ ସତ୍ୟ ଏବଂ ତାକୁ ହିଁ ଗଣମାଧ୍ୟମ ପ୍ରଚାର କରନ୍ତୁ, ଏଇଟା ଯଦି ଚାହୁଁଛନ୍ତି ତାହେଲେ ଏଇ କଥା କରିବେ। ସେକ୍ରେଟେରିଏଟକୁ ଯିବେନି, ଏଠିକି ଯିବେନି। ଯୋଉ ସରକାର ସବୁ ଜିନିଷ ଲୁଚିବାକୁ ଚାହେଁ ଏବଂ ନିଜ ତରଫରୁ ପ୍ରଚାର କରି ଏଇଆ କ୍ଲେମ୍ କରୁଛୁ ଆମେ, ଏଇଆ କରିଦେଇଛୁ, ଏଠି ଏଇଆ ଉନ୍ନତି ହେଇଗଲା, ଏଇ କଥା ପ୍ରଚାର କହନ୍ତି। ମୁଁ ତ ଏବେ ଗୋଟେ ସ୍କୁଲକୁ ଯାଇଥିଲି ଗୋଟେ ଅନ୍ୟ ଗୋଟେ କାର୍ଯ୍ୟକ୍ରମରେ, ସେଠି ସ୍କୁଲ ଉନ୍ନତିକରଣ ନାଁରେ ହେଇଛି, ପଇସା ଖର୍ଚ୍ଚ ହେଇଛି, କଣ୍ଟ୍ରାକ୍ଟର ଅଧାରୁ ଛାଡ଼ି ଚାଲିଯାଇଛି, ସ୍ମାର୍ଟ କ୍ଲାସରୁମ୍ ହେଇନି, ଲାବୋରେଟାରୀ ହେଇନି, ଲାଇବ୍ରେରୀ ହେଇନାହିଁ ଏବଂ ଯୋଉ ଟ୍ୟାପ୍ ମଧ୍ୟ କରାହେଇଛି ସେଠି ଷ୍ଟାଣ୍ଡାର୍ଡ 1 ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ଅଛି। ଏ ଷ୍ଟାଣ୍ଡାର୍ଡ 1 ପିଲା ତା କେବେ ଚେଷ୍ଟା କରିବି ସେ ଟ୍ୟାପ୍ରେ ହାତ ପାଇବନି, ହାତ ମାନେ ଉପରକୁ ଟେକିଲେ ମଧ୍ୟ ହବନି। କେମିତି ଏହାର କରାହେଇଛି ମୁଁ ଦେଖିକି ଆସିଲି। ତ ଏକଥା ଯଦି ଗଣମାଧ୍ୟମ ପ୍ରତିନିଧି ଏକଥା ସ୍କୁଲ ଶିକ୍ଷକ କହିବେନି, ତାଙ୍କର ଭୟ ଚାକିରି ଚାଲିଯିବ। ଗଣମାଧ୍ୟମ ପ୍ରତିନିଧି ଗଲେ ହିଁ ଦେଖେଇଲେ ଇଏ ଜାଣିବେ, ତାହେଲେ ସରକାର ସୁଧୁରିବ, ବ୍ୟବସ୍ଥା ସୁଧୁରିବ। ଯଦି ତାକୁ ବନ୍ଦ କରିଦେବାକୁ ଚାହାନ୍ତି ଏବଂ ତାଙ୍କରି ସାଧାରଣ ପ୍ରଚାର ମାଧ୍ୟମରେ ଯାହା କହୁଛନ୍ତି ତାକୁ ହିଁ ଗଣମାଧ୍ୟମ ଦେଖାନ୍ତୁ, ସେଇ ହିଁ ବ୍ୟବସ୍ଥା ଯଦି କରିବାକୁ ଚାହୁଁଛନ୍ତି ଇଏ କରନ୍ତୁ। ତାହେଲେ 5T ଉଠେଇ ଦିଅନ୍ତୁ। ମୁଁ କହୁଛି ଏଇ ଘଟଣାରେ 5T ସଚିବ ଗୋଟେ ଏକ୍ସପ୍ଲାନେସନ ହେବା ଦରକାର ଯେ କାହିଁକି ଏପରି କେମିତି ହେଲା।
ତେବେ ଯେବେ 5T କଥା ଆସୁଛି ଏବଂ ସେହି ସମୟରେ ସ୍କୁଲ ଭିତରକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶ କଟକଣା କରାଇଛନ୍ତି, ତେବେ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସ୍କୁଲ ଭିତରେ ଯାହା ହେଉଛି କିମ୍ବା କେମିତି ପାଠ ପଢ଼ାଯାଉଛି ତାହାକୁ ମଧ୍ୟ ସାମ୍ନାକୁ ଆଣିବା ଦରକାର। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଅଧିକ ଆଲୋଚନା କରୁଥିଲେ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।